ଜଳିଗଲା ପଞ୍ଚଲିଙ୍ଗେଶ୍ବର ଜଙ୍ଗଲ। ସାରା ରାଜ୍ୟରେ ଜଙ୍ଗଲରେ ନିଆଁ ଲାଗିଥିବାର ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ତାହା ଆଜି ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ପାହାଡ଼ ତଥା କୁହାଯାଉଥିବା ଦେବଗିରି ପାହାଡ଼ର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବା ହେତୁ ଜଙ୍ଗଲରେ ରହୁଥିବା ବନ୍ୟପ୍ରାଣୀ ଗାଁ ଅଭିମୁଖେ ହୋଇଛନ୍ତି, ଯାହାଦ୍ୱାରା ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଭୟରେ ଆତଙ୍କିତ ହୋଇ ରହିଛନ୍ତି। ଫଳରେ ନିଆଁର ଅଣାୟତ୍ତ ପାଇଁ ଉକ୍ତ ଜଙ୍ଗଲରେ ରହିଥିବା ବହୁ ମୂଲ୍ୟବାନ ଔଷଧୀୟ ଗଛଗୁଡ଼ିକ ସମ୍ପୂର୍ଣ୍ଣ ଜଳି ପୋଡ଼ି ନଷ୍ଟ ହୋଇଯାଇଛି ବୋଲି ଆକଳନ କରାଯାଉଛି। ନିଆଁର ଏହିପରି ଉଗ୍ର ରୂପ ଦେଖି ସନ୍ଧ୍ୟାରେ କିଛି ଯୁବକ ଏକତ୍ରିତ ହୋଇ ନିଜ ଉଦ୍ୟମ ବଳରେ ସ୍ଥାନୀୟ ଜଙ୍ଗଲକୁ ଯାଇ କିଛି ମାତ୍ରାରେ ନିଆଁ ଲିଭେଇବାରେ ସକ୍ଷମ ହୋଇଥିଲେ। ସେମାନେ ହେଲେ କମଳାକାନ୍ତ ପରିଡ଼ା, ବିବେକ ମଲ୍ଲିକ, ବଳରାମ ମହାରଣା, ଧୀରେନ୍ଦ୍ର ମଲ୍ଲିକ, ସଞ୍ଜୟ ବାରିକଙ୍କ ସହ ବହୁ ଯୁବକ ଏକତ୍ରିତ ହୋଇ ନିଆଁ ଲିଭେଇବା କାର୍ଯ୍ୟ ଜାରି ରଖିଥିଲେ। ଫଳରେ ଯୁବଗୋଷ୍ଠୀଙ୍କର ଏପରି ସାହସ ପ୍ରତିଭା ପାଇଁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଥିଲା। ତେଣୁ ଯଥାଶୀଘ୍ର ଜଙ୍ଗଲରେ ନିଆଁକୁ ଲିଭେଇବା ପାଇଁ ପ୍ରଶାସନ ତରଫରୁ ଉପଯୁକ୍ତ ପଦକ୍ଷେପ ନିଆଯାଇ ନିଆଁ ଲିଭେଇବା ପାଇଁ ସାଧାରଣରେ ଦାବି କରାଯାଉଛି। ନୀଳଗିରିରୁ ବିମଲ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।